ମୋର କିଛି ସେମିତି ଖରାପ ନାହିଁ। ମୁଁ 2003 ମସିହାରୁ କାଠ କାମ କରୁଥିଲି। ମୁଁ କାଠ ମିସ୍ତ୍ରୀ। ଆଉ ଡ୍ରାମା ବି ବହୁତ ଛୋଟବେଳୁ କରିଛି, ସପ୍ତମ ଶ୍ରେଣୀରୁ। ଛୋଟବେଳୁ ଗାଁରେ ବହୁତ ଡ୍ରାମା, ଗୋଟେ ଗାଁ ନୁହଁ, ଆମର 5ଟା ଗାଁରେ ଡ୍ରାମା କରେ, 4-5ଟା ଗାଁରେ। ଆଉ ସେତେବେଳେ ଇଚ୍ଛା ଥିଲା, କାଠ କାମ ହୁଏ, ରୋଜଗାର ହୁଏ, ବାହାଘର ଫାହାଘର ହେଇଗଲା। ଆଉ ସେତେବେଳେ ଇଚ୍ଛା ଥିଲେ ବି ଆଉ ଆସି ହେଲାନି।
ନମସ୍କାର ଓଡ଼ିଶା, ମୁଁ ରାକେଶ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ମୋ ସହିତ ଆଜି ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ କମେଡି ଅଭିନେତା, ଆମ ସମସ୍ତଙ୍କର ପ୍ରିୟ ଭାଇ କ୍ୟାଲେଣ୍ଡର ଭାଇ। ମୋ ଚ୍ୟାନେଲକୁ, ମୋ ଓଡ଼ିଶାକୁ ମୁଁ କ୍ୟାଲେଣ୍ଡର ଭାଇକୁ ନମସ୍କାର ଜଣାଉଛି। ଭାଇ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ନମସ୍କାର ଭାଇ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଭାଇ, ଗୋଟେ କଥା।
ଆଜ୍ଞା।
ବର୍ତ୍ତମାନ ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକ ଆଉ ୟଙ୍ଗ ଜେନେରେସନ ଯିଏ ମାସ୍ ବର୍ତ୍ତମାନ ଯିଏ ବର୍ତ୍ତମାନର ଦର୍ଶକ, ସେ ଭାଇ ଜାଣିନାହାନ୍ତି ଆପଣଙ୍କ ଆକ୍ଚୁଆଲି ନାଁଟା କଣ?
ଭଲ ନାଁଟା ହେଉଛି ସର୍ବେଶ୍ୱର ପ୍ରଧାନ।
ଘର?
ଗୋଟା କଟକ ଆଠଗଡ଼ ସବ୍ ଡିଭିଜନ, ହାଟମାଳ ପଞ୍ଚାୟତ।
କ୍ୟାଲେଣ୍ଡର ନାଁ ପଛରେ କାହାଣୀ କଣ ଅଛି କି?
କ୍ୟାଲେଣ୍ଡର କ'ଣ କି, ଆମର ଯାତ୍ରା ଜ୍ୟୋତି ମହଲରେ ମୁଁ ଥିଲି। ସେଠି ଜୀବନ ଜେନା, ଜୀବନ ସାର୍ ରାଇଟର ଆମର, ସିଏ ଗୋଟେ ରାଜା ଝିଅ ରୁଷିଛି ଗୋଟେ ନାଟକ ସେଠି ଦେଇଥିଲେ। ସେ ନାଟକରେ ମୋ ଚରିତ୍ରଟା ନାଁଟା ଦେଇଥିଲେ କ୍ୟାଲେଣ୍ଡର।
କ୍ୟାଲେଣ୍ଡର।
ସେ କ୍ୟାଲେଣ୍ଡର ଡାକୁ ଡାକୁ କ୍ୟାଲେଣ୍ଡର ନାଁଟା ଏମିତି ହେଇଗଲା ଯେ ଓଡ଼ିଶାରେ ବର୍ତ୍ତମାନ ପ୍ରାୟତଃ ଓଡ଼ିଶା ସାରା ନହେଲେ ବି କିଛିଟା ଲୋକ ସବୁ ଜାଣିଗଲେଣି, ଯିଏ ଯିଏ ସମସ୍ତେ ସେଇ କ୍ୟାଲେଣ୍ଡର ତ କ୍ୟାଲେଣ୍ଡର।
ମାନେ ସେଇ ନାଟକ ହିଁ ପରିଚୟ ତିଆରି କଲା।
ହଁ, ସେଇ ନାଟକ
ସେ ସର୍ବେଶ୍ୱର ବାବୁ ଜଣେ କି ଆକ୍ଟର ଅଛନ୍ତି, ସେ କମେଡି ଆକ୍ଟିଂ ତାଙ୍କ ନାଁ କ୍ୟାଲେଣ୍ଡର।
ଜୀବନ ସାରଙ୍କର ରାଜା ଝିଅ ରୁଷିଛି ନାଟକଟା ମତେ ଆଜି ପରିଚୟ ଦେଇଛି।
କେତେ ବର୍ଷ ହେଇଗଲା ଯାତ୍ରା ଅନୁଷ୍ଠାନ?
5 ବର୍ଷ ହେଇଗଲା।
5 ବର୍ଷ ହେଇଗଲାଣି।
5 ବର୍ଷ।
ଯାତ୍ରା ଦୁନିଆକୁ ଆସିବା ପାଇଁ ଇଚ୍ଛା ଥିଲା, ଆଗ୍ରହ ଥିଲା, ଲକ୍ଷ୍ୟ ଥିଲା ନା ପରିସ୍ଥିତି ପାଇଁ ଆସିଲେ?
ନା, ପରିସ୍ଥିତି ମୋର କିଛି ସେମିତି ଖରାପ ନାହିଁ। ମୁଁ 2003 ମସିହାରୁ କାଠ କାମ କରୁଥିଲି। ମୁଁ କାଠ ମିସ୍ତ୍ରୀ। ଆଉ ଡ୍ରାମା ବି ବହୁତ ଛୋଟବେଳୁ କରିଛି, ସପ୍ତମ ଶ୍ରେଣୀରୁ। ଛୋଟବେଳୁ ଗାଁରେ ବହୁତ ଡ୍ରାମା, ଗୋଟେ ଗାଁ ନୁହଁ, ଆମର 5ଟା ଗାଁରେ ଡ୍ରାମା କରେ, 4-5ଟା ଗାଁରେ। ଆଉ ସେତେବେଳେ ଇଚ୍ଛା ଥିଲା, କାଠ କାମ ହୁଏ, ରୋଜଗାର ହୁଏ, ବାହାଘର ଫାହାଘର ହେଇଗଲା। ଆଉ ସେତେବେଳେ ଇଚ୍ଛା ଥିଲେ ବି ଆଉ ଆସି ହେଲାନି। ତାପରେ ପୁଣି କ'ଣ ଭଗବାନଙ୍କର, ମୋତେ ଲାଗୁଛି ଗୋଟେ ଭଗବାନଙ୍କର ଇଚ୍ଛା ଥିଲା, ଯେଉଁଟାକି ମୁଁ ମୋ ପୁଅକୁ 5 ବର୍ଷ ହେବା ପରେ ମୁଁ ଆହୁରି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଯାତ୍ରାରେ ଏଣ୍ଟ୍ରି।
ପୁଣି ଯାତ୍ରାକୁ କମ୍ ବ୍ୟାକ୍ କଲେ।
ତପସ୍ୟା ଇନଷ୍ଟିଚ୍ୟୁଟ୍, ଟିଟନ ସାର୍ଙ୍କର ତାଙ୍କ
ସେ ତ ଗୋଟେ ମାନେ କଳାକାର ଫ୍ୟାକ୍ଟ୍ରି କହିଲେ ଚଳେ।
ସିଏ ଟିଟନ ସାର୍ ହେଉଛନ୍ତି ଆମର ଜଣେ ବାପା କହିଲେ ଅତୃପ୍ତି ହେବନି।
ଆଜ୍ଞା, ମ୍ୟାରେଜ କେମିତି କଣ ହେଇଥିଲା?
ମ୍ୟାରେଜ ମୋର arrange marriage.
Arrange marriage, love ନଥିଲା?
ନା।
ଲାଇଫରେ କେବେ କାହାକୁ ଭଲ ପାଇନାହାନ୍ତି?
ଭଲ ପାଇବା ତ ସେମିତି ସେଟା
ନା, ସେଇଟା ସେମିତି ହବନି। ଜୀବନରେ କେବେ ସେମିତି ସିରିୟସ ଲଭ୍ ଆସିନି ଲାଇଫରେ?
ନା, ସେମିତି ସିରିୟସ୍ ଆମେ ତ ପାଠଶାଠ ପଢ଼ିକି କାମ କଲୁ। କାମ କଲା ପରେ ଭଲରେ ଆରେଞ୍ଜ ମ୍ୟାରେଜ ହେଲା। ଆଉ ଲେଟ୍ ନାହିଁ, ଲେଟ୍ ହେବାକୁ ଦେଇନୁ କି ଲଭ୍ ହେବାକୁ ଯାଇନୁ।
ସର୍ବେଶ୍ୱର ଭାଇ କଥା ମାଇଣ୍ଡ କରୁଛନ୍ତି କି ଲଭ୍ କଥା ପଚାରିଲେ?
ନା, କିଛି ସେମିତି ମାଇଣ୍ଡ।
ଆଗକୁ ଲକ୍ଷ୍ୟ କଣ ଅଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ନା ଅଲଗା କିଛି?
ନାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଛି, ଯାତ୍ରା ହବ, ଚାଲିବ।
ଆସନ୍ତା 24-25ରେ କୋଉଠି ଅଛନ୍ତି?
24-25 ପୁଣି ମୁଁ କଳିଙ୍ଗରେ ରହିଲି।
କଳିଙ୍ଗରେ ଅଛନ୍ତି। ଯେତେ ନାଟକ ହେଲେଣି ଆଜି ପର୍ଯ୍ୟନ୍ତ, ଟୋଟାଲ କେତେ କଣ ନାଟକ ହେଇଗଲେଣି ଆପଣ?
ନାଟକ ହେଇଗଲାଣି ଆମର, ଆର ବର୍ଷ ହେଇଥିଲା 3 ଖଣ୍ଡ ନୂଆ ନାଟକ, ଏ ବର୍ଷ ଆଉ 3 ଖଣ୍ଡ ନୂଆ ନାଟକ, 4 ଖଣ୍ଡ।
ଶ୍ରେଷ୍ଠ ନାଟକ କୋଉଟା ଆପଣଙ୍କୁ ଭଲ ଲାଗିଥିବା ନାଟକ?
ଆମର ସଞ୍ଜ ଆସେ ନଈ ନଈ ନାଟକ ଭଲ ହେଇଥିଲା। ଆଉ ଏ ବର୍ଷ କାନ୍ଦେନାରେ ବାୟାମନ ନାଟକ ଜବରଦସ୍ତ ହେଇଛି।
କାନ୍ଦେନା ବାୟାମନର କିଛି କମେଡି ସଂଳାପ ମନେ ଅଛି?
ଅଛି।
ଦି ତିନିଟା ହାଡି ପ୍ଲିଜ।
ଶଳା, ସେ ଝିଅକୁ ମୁଁ ବାନ୍ଧିକିରି ଆଣିଲି, ସିଏ ମୋତେ ଓଲଟା କହୁଛି ମୁଁ 3 ବର୍ଷରେ 12ଟା ଛୁଆ କରିଛି। ଇଏ କ'ଣ ଛୁଆ କରିକି ନେଇକି ହାଟରେ ବିକୁଛି ନା କ'ଣ? ଏ ବର୍ଷକୁ ଚାରି ଚାରିଟା ଛୁଆ କରିଦଉଛି। ଏ ନାଇଁ ରେ ଭାଇ, ମତେ ଲାଗୁଛି ସେ ଖୁଣ୍ଟ ବନ୍ଧା ଗାଈ ନୁହଁ, ବଜାର ବୁଲା ଜରି ପେପର ଖିଆ ଗାଈ। ଏ ନା, ଗାଈ ନୁହଁ, ମତେ ଲାଗୁଛି ତା ପେଟ ଭିତରେ ଗୋଟେ ଛେଳି ଇଞ୍ଜିନ ଖଞ୍ଜା ହେଇଛି କି।
Thank you, ଭଲ ଲାଗିଲା। ଘରେ କିଏ କିଏ ଅଛନ୍ତି?
ବାପା, ବୋଉ ଆଉ ଭାଇମାନେ ଆଉ ଭାଉଜ, ମୋ ସ୍ତ୍ରୀ, ପୁଅ, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି। ଭାଇମାନଙ୍କର ବି ବହୁତ ସହଯୋଗ ଥିଲା ଯାତ୍ରାରେ। ଭାଉଜମାନେ, ଭାଇମାନେ, ବାପା ମା ସମସ୍ତଙ୍କର। ମାନେ ମୁଁ ଖୁସିରେ ଆସିଛି ଯାତ୍ରାକୁ, ମୁଁ ଦୁଃଖରେ ଆସିନି। ମୁଁ ଇନଷ୍ଟିଚ୍ୟୁଟ୍ ଗଲି, ତାପରେ ଯାତ୍ରାକୁ ଆସିବା ପାଇଁ ଇଚ୍ଛା କଲି। ଘରେ ବି ମୋତେ ଆଉ ଘରେ ବି ଜାଣିଛନ୍ତି ଯେ ମୁଁ କୌଣସି ଭୁଲ ନିଷ୍ପତ୍ତି ନେବିନି। ଆଉ ଆସିଛି, କୌଣସି ମାନେ ପରିସ୍ଥିତିରେ ପଡ଼ିକି ମୁଁ ଆସିନି।
ଆଜିକୁ 5 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରି ଆପଣ ପାଦ ରଖିଛନ୍ତି।
ହଁ।
ଏଇ 5 ବର୍ଷ ଭିତରେ ଅଭିନୟ କରିବା ସମୟରେ ସେମିତି କିଛି ଜୀବନରେ କିଛି ବଡ ଦୁଃଖ ଆସିଛି?
ନା, କିଛି ସେମିତି ଦୁଃଖ ନାହିଁ।
ଦୁଃଖ?
କିଛି ମୁଁ କୌଣସି ଦୁଃଖକୁ ଦୁଃଖ ଭାବେନି। ଦୁଃଖ ବୋଲି ମୁଁ କ'ଣ କିଛି ଭାବେନି। ମୋର ସବୁ ଦୁଃଖ ବେଳେ ଭଲ, ସୁଖ ବେଳେ ଭଲ, ସବୁ ଜିନିଷ ମୁଁ ଆଡ଼ଜଷ୍ଟ କରି ଚଳିବି।
ଲକଡାଉନ ଟାଇମରେ କେମିତି କଣ ଜୀବନ ଜୀବିକା ଥିଲା?
ଲକଡାଉନ ଟାଇମରେ ମୁଁ ତ କାଠ କାମ କରେ। ଲକଡାଉନରେ ତ ପଡ଼ିଗଲା କରୋନା, ଖଟ ସବୁ ବାଡ଼ିଆ ହେଲା।
ସେତେବେଳେ ଖଟ କାମ କରୁଥିଲେ?
ସବୁବେଳେ। ରୋଜଗାର କେତେବେଳେ କମ ନାହିଁ। କାହିଁ ମିଛ କହିବା ଯେ ମୁଁ ଅଭାବରେ ଅଛି, ଏ ନାହିଁ, କିଛି ଅସୁବିଧା ନାହିଁ। ଭଗବାନ ଭଲରେ ରଖିଛି, କିଛି ଦୁଃଖ ନାହିଁ।
ଯଦି ନୂଆ ପିଲାମାନେ ଆଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯଦି ତାଙ୍କର ଲକ୍ଷ୍ୟ ଅଛି ବା କ୍ୟାରିୟର ପାଇଁ ଆସୁଛନ୍ତି, କମେଡି ଆର୍ଟିଷ୍ଟ ହୁଅନ୍ତୁ କି ଅଲଗା କିଛି ହୁଅନ୍ତୁ, ତ ବର୍ତ୍ତମାନ ଟାଇମରେ, ବର୍ତ୍ତମାନ ସମୟରେ ଯାତ୍ରା ଦୁନିଆରେ ସେମାନଙ୍କର ଫ୍ୟୁଚର ଅଛି ବୋଲି ଆପଣ କହିପାରିବେ?
ନିଶ୍ଚିତ ଫ୍ୟୁଚର ଅଛି। ଯାତ୍ରାରେ କିଛି ଖରାପ ନାହିଁ। ଯାତ୍ରା ଯେ କିଛି ଖରାପ ଆମେ କହିବାନି। ଆମେ ଯଦି ଭଲ, ସବୁ ଭଲ। ଯାତ୍ରା ମୋ ପାଇଁ କିଛି ଭଲ ଖରାପ ନୁହଁ, ମୋ ପାଇଁ ବହୁତ ଭଲ। ମୋର ଯଦି ମୁଁ ଯଦି ଠିକ୍ ଅଛି, ମୋ ଚଳିବା ଠିକ୍ ଅଛି, ଯାତ୍ରାରେ ମୁଁ କାମ କରିବି, ମୋ କାମରେ ଲକ୍ଷ୍ୟ କରିବି, ଖାଇବି ପିଇବି, ମୋ ଡ୍ୟୁଟି କରିବି, ମୋର ଭଲରେ ଚଳିବି, ଗୁରୁଜନମାନଙ୍କୁ ସମ୍ମାନ ଦେବି ଆଉ ସିନିୟରମାନଙ୍କୁ ସମ୍ମାନ ଦେବି, ମୋର ଚଳିବି, ଭଲ ଫ୍ୟୁଚର ଚାଲିବ। ଯିଏ ଆସିଲା ଯଦି ଫ୍ୟୁଚରକୁ ନ ଲକ୍ଷ୍ୟ କରିକି ଆସିଛି ତ ସେ ଯିବ ଆଗକୁ। ଯିଏ ଯଦି ବାତ୍ରାମ କରିବାକୁ ଆସିବ, ସେ ବାତ୍ରାମ ହେବ, ଏଥିରେ କ'ଣ?
ଆମେ ଯଦି ଯାତ୍ରାକୁ ଦେଖିବା, ଯାତ୍ରା ଜଗତ ଭିତରେ ଜଣେ ଅଭିନେତା ତାର ଜୀବନର ଶେଷ ପର୍ଯ୍ୟନ୍ତ ଅଭିନୟ କରିଚାଲିବ। କିନ୍ତୁ ଯଦି ଆମେ ଡ୍ୟାନ୍ସର ପିଲାଙ୍କୁ ନବା, ତାହେଲେ ସେ ଜୀବନର ଶେଷ ପର୍ଯ୍ୟନ୍ତ ଡ୍ୟାନ୍ସର ହେଇପାରିବ, ଅବଶିଷ୍ଟାଂଶ ବୟସ ପାଖରୁ ସେ ରହିଯିବ।
ତା ତ ମୋର ସେତେ ଅଭିଜ୍ଞତା ନାହିଁ ଏ କଥାର ଉତ୍ତର ଦେବାକୁ, କିନ୍ତୁ
ହଁ, କିନ୍ତୁ ବେଳେ ବେଳେ କିଛି ହୁଏ ନା, ମାନେ ଦର୍ଶକମାନେ ଆଲୋଚନା କରନ୍ତି ଯେ ସେମାନଙ୍କ ପାରିଶ୍ରମିକ ଯେତିକି ବି ହଉଛି, ତା ବାଦରେ ବି ଯାତ୍ରା ମାଲିକ ମାନେ ବା ପ୍ରଯୋଜକ ସଂସ୍ଥା ମାନେ କିଛି ଗୋଟେ ବୋନସ ଆକାରରେ ତାଙ୍କୁ ଦିଆଗଲେ ଠିକ ହବ। ଏଇଟାକୁ ଆପଣ ଗ୍ରହଣ କରିବେ ଯେ ଏଇଟା ଏ ଯୁକ୍ତିଟା ଠିକ ବୋଲି?
ସେ କଥା ଉପରକୁ ଗଲେ ବର୍ତ୍ତମାନ ମୋର ସେତେ ଏକ୍ସପିରିଏନ୍ସ ନାହିଁ ଯେ ସେ ବିଷୟରେ କିଛି କହିବା ପାଇଁ, କହିପାରିବିନି କିଛି।
କାହିଁକିନା ପବ୍ଲିକ ଯାହା କୁହନ୍ତି ଯେ ସେମାନେ ପ୍ରାୟ ବେଶୀ ପରିଶ୍ରମ କରନ୍ତି।
ବହୁ ଲୋକ ବହୁ କଥା କହୁଛନ୍ତି, ଦର୍ଶକମାନେ, ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି, କିଏ କ'ଣ କହୁଛନ୍ତି ସେ ବିଷୟରେ ସମସ୍ତେ ଅବଶ୍ୟ ଠିକ, ଯିଏ ଯାହା କହୁଛି ଠିକ କହୁଛନ୍ତି, କିନ୍ତୁ ତାର ଏ ବିଷୟରେ ମତାମତ ଦେବା ପାଇଁ ମୁଁ କାହିଁକି ଠିକ ମନେ କରୁନି।
ଠିକ ମନେ କରୁନାହାନ୍ତି। Thank you. Odisha, ଆଜି ମୋ ସହିତ ଥିଲେ ଆମ ସମସ୍ତଙ୍କ ପ୍ରିୟ କ୍ୟାଲେଣ୍ଡର ଭାଇ। ଦେଖୁଥିଲେ, ଶୁଣୁଥିଲେ। ପରବର୍ତ୍ତୀ ଅଧ୍ୟାୟ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ନୂଆ ଏକ ଅତିଥିଙ୍କ ସହିତ ମୁଁ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ମୁଁ ମୋ ପାଖରୁ, ମୋ ଚ୍ୟାନେଲରୁ ମୁଁ କ୍ୟାଲେଣ୍ଡର ଭାଇକୁ ବିଦାୟ ଦେଉଛି ଏବଂ ଅନ୍ୟ କେବେ କେଉଁ ଜାଗାରେ କ୍ୟାଲେଣ୍ଡର ଭାଇଙ୍କ ସହିତ ଦେଖା ହବ, ସେ ଆଶାରେ ମୁଁ ରହୁଛି। ଭାଇ, ନମସ୍କାର।
ଜୟ ଜଗନ୍ନାଥ।